ବୈପାରିଗୁଡ଼ା ବ୍ଲକ ଡମ୍ବ ସମାଜ ଗୃହଠାରେ ବୈପାରିଗୁଡ଼ା ଡମ୍ବ ସମାଜ ଆବାହକ ମହେନ୍ଦ୍ର ଦଳେଇଙ୍କ ଅଧ୍ୟକ୍ଷତାରେ ସମାଜସେବୀ ତଥା ରାଜନେତା ସ୍ୱର୍ଗତ ରାମଚନ୍ଦ୍ର ଖରାଙ୍କ 13ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପାଙ୍ଗି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ରଘୁରାମ ମାଛ, ଉଦୟନାଥ ମାଦ୍ରୀ, ଶିକ୍ଷକ ସଂଘର ଜିଲ୍ଲା ସଭାପତି ତ୍ରିନାଥ ହରିଜନ, ଚିତାରାମ ବାରିକ, ଲୁକୁନାଥ ଖରା, ଗୋପୀନାଥ ଗାଲୋରୀ, ସୁରେନ୍ଦ୍ର ଖରା, ଗୋପୀନାଥ ପାଙ୍ଗି, ରଜତ ବାଗ, ବିଜୟ ଖରା, ଡମ୍ବ ସମାଜର କୁନ୍ଦୁରା ବ୍ଲକ ସଭାପତି ଚନ୍ଦ୍ର ସଗରିଆ, ସ୍ୱର୍ଗତ ରାମ ଖରାଙ୍କ ପତ୍ନୀ ତିଳୋତ୍ତମା ଗରୋଡ଼ା ଯୋଗ ଦେଇଥିଲେ। ସର୍ବପ୍ରଥମେ ସ୍ୱର୍ଗତ ରାମ ଖରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହ ଦୀପ ଓ ଧୂପ ଅର୍ପଣ କରାଯାଇଥିଲା। ଏହାପରେ ଡମ୍ବ ସମାଜ ପକ୍ଷରୁ ଶିକ୍ଷକ ସଂଘର ଜିଲ୍ଲା ସଭାପତି ତ୍ରିନାଥ ହରିଜନଙ୍କୁ ଡମ୍ବ ସମାଜ ପକ୍ଷରୁ ଉତ୍ତରୀୟ ସହ ମାନପତ୍ର ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ଏହା ସହ ଅତିଥିମାନେ ସ୍ୱର୍ଗତ ରାମ ଖରାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଖରା ବୈପାରିଗୁଡ଼ା ବ୍ଲକରେ ଶିଶୁ ମନ୍ଦିର ସହ ଉଚ୍ଚଶିକ୍ଷା ପାଇଁ କଲେଜ ନିର୍ମାଣ କରିବାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ। ଏହା ସହ ବୈପାରିଗୁଡ଼ା ବ୍ଲକର ବିକାଶର ତ୍ୱରାନ୍ୱିତ କରିବା ପାଇଁ ବହୁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କ ଅକାଳ ବିୟୋଗରେ ସବୁ ଅଟକି ଯାଇଥିଲା। ତାଙ୍କର ବହୁ ବିକାଶମୁଖୀ କାର୍ଯ୍ୟ ପାଇଁ ସେ ଆଜି ଅମର ହୋଇ ରହିଥିବା ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୁପ୍ତ ବାରିକ, ଭାଗି ମାଛ, ଚକ୍ର ବୈରାଗୀ, ରାଜେଶ୍ୱର ମହୁରିଆ ପ୍ରମୁଖ ସହଯୋଗ କରିଥିବା ବେଳେ ବୈପାରିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଡମ୍ବ ସମାଜର ପଞ୍ଚାୟତ ସଭାପତି, ସମ୍ପାଦକ ଏବଂ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।